ନମସ୍କାର। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ଗ୍ରାମ ନିକଟରେ ରହୁଥିବା ଅତି ଗରିବ ଆଦିବାସୀ ଲୋକଟିଏ ମୃତ ଭଉଣୀର ସମସ୍ତ ଆବଶ୍ୟକ ନଥିପତ୍ର ଧରି ପ୍ରାପ୍ୟ ଟଙ୍କା ପାଇଁ ବ୍ୟାଙ୍କକୁ ଯାଇଥିବା ବେଳେ ସେଠାର କର୍ତ୍ତୃପକ୍ଷ ଭଉଣୀର ମୃତ୍ୟୁ ପ୍ରମାଣ ମାଗି ଫେରାଇ ଦେବା ପରେ ଅସହାୟ ଲୋକଟି ଅନ୍ୟ କିଛି ଯୋଗାଡ଼ କରି ନ ପାରିବାରୁ ପ୍ରମାଣ ହିସାବରେ କବର ଖୋଳି ବ୍ୟାଙ୍କକୁ କଙ୍କାଳ ବୋହି ନେଇଯିବା ଘଟଣାର ଆରମ୍ଭ ହେଲା ଆରଡିସି ସ୍ତରୀୟ ତଦନ୍ତ। କେନ୍ଦୁଝର ତୁରୁମୁଙ୍ଗା ଅଞ୍ଚଳରେ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଉତ୍ତରାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ମିଳିତ ସହଯୋଗରେ ଆରମ୍ଭ ହୋଇଛି ତଦନ୍ତ। କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ମଧ୍ୟ ହୋଇଛି ତଦନ୍ତ। ପ୍ରାଥମିକ ଅନୁସନ୍ଧାନରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଆରଡିସି।
ଦେଖନ୍ତୁ, ତଦନ୍ତ ତ ଚାଲିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସଠିକ୍ ଭାବରେ କହିବା କିଛି ଠିକ୍ ହେବନି, କିନ୍ତୁ ପ୍ରାଥମିକ ସ୍ତରରେ ଯାହା ଜଣାପଡ଼ୁଛି, ଯାହା ମୁଁ CCTV ପ୍ରାୟ ମୋର ଆଉ ଜିଲ୍ଲାପାଳଙ୍କର ପ୍ରାୟ ଆମେ ଏକ ଘଣ୍ଟାର ଉର୍ଦ୍ଧ୍ୱ ପ୍ରାୟ ତନଖି କରି ଡିଟେଲ୍ ଦେଖିଲୁ। ମାନେ ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି। ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ CCTVରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ୍ ଯାହା ଆମେ ଦେଖୁଥିଲୁ, ଯାହା CCTV ଜଣାପଡ଼ୁଛି, ବ୍ୟାଙ୍କ ସିଏ ବ୍ୟାଙ୍କରେ ପାଖାପାଖି ପ୍ରାୟ ଘଣ୍ଟାଏ ପାଖାପାଖି ରହିଛନ୍ତି। 11:26ରେ ଆସିଲେ, 11:58ରେ ଛାଡ଼ିଲେ। ତାରି ଭିତରେ ସେ ଚାରିଥର ଖଣ୍ଡେ ବ୍ୟାଙ୍କ ଭିତରେ ପାଖକୁ ଯା, କେସିୟର ପାଖକୁ ଯା, ବ୍ୟାଙ୍କ ମ୍ୟାନେଜର ପାଖକୁ ଯା, ଦୁଇଥର ଯାଇଛନ୍ତି। ତେଣୁ ଜଣାପଡ଼ୁଛି ଯାହା ଲାଷ୍ଟକୁ ଯେଉଁ ସେ ବ୍ୟାଙ୍କ ମ୍ୟାନେଜର ଯେଉଁ ତାଙ୍କୁ ଫେରେଇଛନ୍ତି, ସେଥିପାଇଁ ସିଏ ମାନେ ଆଗ୍ରିଭ୍ଡ ହେଇକରି ଯାଇଛନ୍ତି। କିନ୍ତୁ ସେ କଥାବାର୍ତ୍ତାଟା କ'ଣ ହେଇଛି ଜଣାପଡ଼ୁନି। କିନ୍ତୁ ତାଙ୍କ ଜିତୁ ମୁଣ୍ଡାଙ୍କ ସାଙ୍ଗରେ ଆଉ ଜଣେ ଭଦ୍ର ବ୍ୟକ୍ତି ଦେଖାଉଛି, ଯିଏ ତାଙ୍କ ପାଖରେ ପୁରାପୁରି ଅଛନ୍ତି। ସେଇ କର୍ଲା ମୁଣ୍ଡା ଯିଏ ଚାଲିଗଲେ, ତାଙ୍କ ଭଉଣୀ ଏବଂ ଜିତୁ ମୁଣ୍ଡା ଏଇ ବ୍ୟାଙ୍କରେ ରେଗୁଲାରଲି ଆସିଛନ୍ତି ଏବଂ ତାଙ୍କୁ ଏମାନେ ଚିହ୍ନିଛନ୍ତି, କାରଣ ତାଙ୍କ ଆକାଉଣ୍ଟରୁ ପ୍ରାୟ 8 ଥର ଖଣ୍ଡେ ପଇସା ଉଠୁଛି, 200 ଟଙ୍କା, 500 ଟଙ୍କା, 100 ଟଙ୍କା, 300 ଟଙ୍କା। ଏବଂ 26/12/2025ରେ ମଧ୍ୟ ମକର ପୂର୍ବରୁ 500 ଟଙ୍କା ଉଠିଛି। ଯେତେବେଳେ ଆପଣ ଭାଇ ଭଉଣୀକି ଜାଣିଛନ୍ତି ଏବଂ ଜାଣିଛନ୍ତି ଯେ ଏମାନେ ଆସିଛନ୍ତି, ଏବଂ ସେମାନେ ବି କହୁଛନ୍ତି, ଷ୍ଟେଟମେଣ୍ଟ ଦେଲେ, ମୁଁ ବି ଥିଲି, ଯେ we know them, ମାନେ କର୍ଲାମୁଣ୍ଡାକୁ ଜାଣିଛନ୍ତି। ତେଣୁ ଗୋଟେ ଲୋକଟା ଯେତେବେଳେ 500 300 ଟଙ୍କା ଲେଖାଁ ଉଠେଇଛି, ହଠାତ୍ ଜଣେ ଆସୁଛି ଯେ 19,000 ଟଙ୍କା ଉଠେଇବ, କେଉଁଥିପାଇଁ କ'ଣ ହେଲା? ସେଇଠି ତ ଆମର ନିଶ୍ଚିତ ଭାବରେ ଆମର ବ୍ୟାଙ୍କିଂ ତରଫରୁ ଅବହେଳା ରହିଛି, ଏଇଟା ତ ନିଶ୍ଚିତ କଥା। ନିଶ୍ଚିତ ଭାବରେ ମୋର ତଦନ୍ତ ତ ଚାଲିଛି, ପଦକ୍ଷେପ ସରକାରଙ୍କୁ ଦିଆଯିବ। ବର୍ତ୍ତମାନ ଆମେ PSCକୁ ବି ଯାଉଛୁ, PSCକି ପଚାରିବୁ ଯେ ମୃତ୍ୟୁ ସାର୍ଟିଫିକେଟ୍ ପାଇବାରେ ବି କାହିଁକି ଲେଟ୍ ହେଲା, କାରଣ ଫେବୃଆରୀରେ ତାର ରେଜିଷ୍ଟର୍ଡ଼ ହେଇଛି, ଫେବୃଆରୀ 26 ମାସ 26ରେ ଯେ ତାର ଡେଥ୍ ହେଇଗଲା ବୋଲି। ଏବଂ ଡେଥ୍ ଯେତେବେଳେ ସିଏ ମଧ୍ୟ ହସ୍ପିଟାଲରେ ତାକୁ ପାଟଣା PSରେ ତାର ଆଡ଼ମିସନ୍ ବି ହେଇଥିଲା, ସେ ନିଜେ ବି କହୁଛି ଯେ ଆଡ଼ମିସନ୍ ହେଇଥିଲା ବୋଲି। ତେଣୁ ଯେତେବେଳେ ତାର ଡେଥ୍ ଫେବୃଆରୀରେ ହେଇଗଲା, ଫେବୃଆରୀ ଗଲା, ମାର୍ଚ୍ଚ ହେଲା, ଏପ୍ରିଲ ହେଲା, ଏ ଇନସିଡେଣ୍ଟ ହେଲା ପରେ କାହିଁକି ଡେଥ୍ ସାର୍ଟିଫିକେଟ୍ଟା ଦିଆହେଲା? ସୋ ସେଇଟା ମଧ୍ୟ ମୁଁ ବର୍ତ୍ତମାନ PSC ଯିବି, ସେଠି ମଧ୍ୟ ଇନକ୍ୱାରି କରିବି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ଏଠି ପ୍ରତିଦିନ ରାଜରାସ୍ତାରେ ପଡୁଛି ରକ୍ତର ଛିଟା। କେଉଁଦିନ କିଏ କାହାକୁ ଧମକାଇ ଖଣ୍ଡା ଚୋଟ ମାରିଲାଣି ତ ଆଉ କେଉଁଠି ବାକି ଦେଣନେଣକୁ ନେଇ ହେଉଛି ହଣାକଟା। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ପାଲଟିଛି ଅପରାଧୀଙ୍କ ଗଡ଼। ଭୁବନେଶ୍ୱରର ସାମନ୍ତରାପୁର ଅଞ୍ଚଳରୁ ଆସିଛି ଏକ ଭୟଙ୍କର ଘଟଣା, ଯେଉଁଠି ପାନ ଦୋକାନରେ ବାକି ଦେବା ନେବାକୁ ନେଇ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। କପିଳେଶ୍ୱରର ଗାଁର ରାକେଶ ମାଲିଆଙ୍କ ଖଣ୍ଡା ଚୋଟରେ ଧଉଳି କୁମ୍ଭାଟେଇ ଗାଁର ବିଭୁଙ୍କ ହାତ ପାପୁଲି ଛିଡ଼ି ଯାଇଛି। ଏପରିକି ତଳେ ପଡ଼ିଯାଇଥିବା ହାତ ପାପୁଲିକୁ ନେଇ ଚମ୍ପଟ ମାରିଛି କୁକୁର। ସେପଟେ କୁକୁର ନେଇ ଚମ୍ପଟ ମାରିଥିବା କଟା ପାପୁଲିକୁ ଖୋଜୁଛି ପୋଲିସ। ଆକ୍ରମଣ ପଛର ସଠିକ କାରଣ କ'ଣ, ତାକୁ ନେଇ ମଧ୍ୟ ଛାନଭିନ କରୁଛି ପୋଲିସ। ଆରମ୍ଭରୁ ଆଜି କମ୍ପିଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ସଂସଦରେ ମହିଳା ସଂରକ୍ଷଣ ଓ ନାରୀ ଶକ୍ତି ବନ୍ଦନା ଅଧିନିୟମ କାଟ ଖାଇବା ପରେ ଶାସକ ଦଳ ପକ୍ଷରୁ ବିରୋଧୀଙ୍କୁ ମହିଳା ବିରୋଧୀ ବୋଲି ପ୍ରଚାର କରାଯାଉଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଆଜି ବିଧାନସଭାରେ ବସିଥିଲା ସ୍ୱତନ୍ତ୍ର ଅଧିବେଶନ। ମାତ୍ର ଆରମ୍ଭରୁ ହିଁ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଦେଖାଦେଇଥିଲା ହଟ୍ଟଗୋଳ।
ସିଧାସଳଖ କଥା, ଏ ଭାଜପା ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାର, ସିଏ ସମସ୍ତଙ୍କୁ ଭୁଆଁ ବୁଲାଉଛନ୍ତି। ଭୁଆଁ ବୁଲାଉଛନ୍ତି କହିବାର ଅର୍ଥ ହେଉଛି, ଯେତେବେଳେ ଡିଲିମିଟେସନ୍ ବା ସଂଖ୍ୟା ବଢ଼ିବ, ସିଟ୍ ସଂଖ୍ୟା ବଢ଼ିବ ବିଲ୍ ଆଣିଲେ, ତା ପୂର୍ବରୁ ଆଗ ଗୋଟେ ଡ୍ରାମା କଲେ, ଭାଷଣ ଦେଲେ।
ଏମ୍ପି ମାନଙ୍କୁ ଦେଇନଥିଲେ ତାଙ୍କର ବିଲ୍ରେ କ'ଣ ଆସିବ। ଏବଂ ଯେତେବେଳେ ବିଲ୍ କାଟ ଖାଇଲା, ଜାଣିଥିଲେ କାଟ ଖାଇବ, କାଟ ଖାଇସାରିଲା ପରେ ବର୍ତ୍ତମାନ ସାରା ଭାରତ ସାରା ଆନ୍ଦୋଳନ କରୁଛନ୍ତି, ଲୋକ ହଉନାହାନ୍ତି। ସେଇ ଭିତରେ ତାଙ୍କର ଯେତେ ସବୁ ରାଜ୍ୟରେ ଜିତିଛନ୍ତି ଭାରତୀୟ ଜନତା ପାର୍ଟି ବାଲା, ସବୁଠି ଏଇଭଳିଆ ଗୋଟେ ଦିନିକିଆ ବିଧାନସଭା କରିକି ଗୋଟେ ଆଲୋଚନା କରୁଛନ୍ତି। କଥା ହେଉଛି, ସିଏ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ହେଉଛନ୍ତି ସିଏ ମହିଳାମାନଙ୍କର ତ୍ରାଣକର୍ତ୍ତା। ମୁଁ ଆପଣଙ୍କୁ କହି ରଖେ, ଭାରତୀୟ ଜନତା ପାର୍ଟିର ବ୍ରେନ୍, ଭାରତୀୟ ଜନତା ପାର୍ଟିର ମୁଣ୍ଡ ହେଲା ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ତାଙ୍କର ପଲିସି ହେଲା ମହିଳା ବିରୋଧୀ। ତାଙ୍କ ଦିଲରେ, ତାଙ୍କ ହୃଦୟରେ, ତାଙ୍କ ମନରେ, ମସ୍ତିଷ୍କରେ, କାମରେ ସବୁ ହେଲା ମହିଳା ବିରୋଧୀ। ତେଣୁକରି ମହିଳାମାନଙ୍କ ଆକ୍ରୋଶରୁ ସେମାନେ ରକ୍ଷା ପାଇବା ପାଇଁ ଇଏ ଗୋଟେ ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି। ଇଏ ସାରା ରାଜ୍ୟକୁ, ସାରା ଦେଶକୁ ଭୁଆଁ ବୁଲାଉଛନ୍ତି।
ପ୍ରକାଶ ପାଇଲା ଆଇସିଏସ୍ଇ ପରୀକ୍ଷା ଫଳ। ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି। ଦିନ 11ଟାରେ ଜାରି କରାଯାଇଥିଲା ପରୀକ୍ଷା ଫଳ। ଚଳିତ ବର୍ଷ ପ୍ରାୟ 2,60,000 ଛାତ୍ରଛାତ୍ରୀ ଦେଇଥିଲେ ଦଶମ ପରୀକ୍ଷା। ଏମାନଙ୍କ ମଧ୍ୟରୁ ଛାତ୍ରୀଙ୍କ ପାସ୍ ହାର ରହିଛି 99.45%, ଛାତ୍ରଙ୍କ ପାସ୍ ହାର ରହିଛି 98.64%। 2024ରେ ମଧ୍ୟ ଛାତ୍ରଙ୍କ ଠାରୁ ଛାତ୍ରୀମାନେ ରହିଥିଲେ ଆଗରେ। ସେହିଭଳି ଦ୍ୱାଦଶ ପରୀକ୍ଷାରେ ମୋଟ ପାସ୍ ହାର ରହିଛି 99.13%। ଏମାନଙ୍କ ମଧ୍ୟରୁ ଛାତ୍ରଙ୍କ ପାସ୍ ହାର 98.81% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ହେଉଛି 99.48%। ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ପ୍ରବଳ ଝଡ଼ ଏବଂ ବର୍ଷା ଯୋଗୁଁ ଘଟିଛି ବ୍ୟାପକ କ୍ଷତି। ସାରା ରାଜ୍ୟରେ କାନ୍ଥ ଭୁଶୁଡ଼ି ପଡ଼ିବା, ଗଛ ପଡ଼ିବା ଏବଂ ବଜ୍ରପାତ ହେବା ଘଟଣାରେ ପ୍ରାଣ ହରାଇଛନ୍ତି 18 ଜଣ। ପ୍ରଭାବ ପଡ଼ିଛି ଅବଧ ଅଞ୍ଚଳରେ, ଯେଉଁଠାରେ ଜୀବନ ଯାଇଛି 13 ଜଣଙ୍କର। ସୁଲତାନପୁରରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆମେଥି ଏବଂ ଅଯୋଧ୍ୟାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ପୂର୍ବାଞ୍ଚଳ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଜୀବନ ଯାଇଛି 5 ଜଣଙ୍କର। ଏହି ଘଟଣାରେ ଆହତ ମଧ୍ୟ ହୋଇଛନ୍ତି ଅନେକ ଲୋକ। ଅନ୍ୟପଟେ ରାଜ୍ୟ ରାଜଧାନୀ ଲକ୍ଷ୍ନୌରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଝଡ଼ ଏବଂ ବର୍ଷା ଯୋଗୁଁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟରେ ବିଦ୍ୟୁତ ଯୋଗାଣ ଗୁରୁତର ଭାବରେ ହୋଇଛି ବାଧାପ୍ରାପ୍ତ। ଲକ୍ଷ୍ନୌ ସହିତ ଆମେଥି, ରାୟବରେଲି ଏବଂ ସୀତାପୁର ଭଳି ଜିଲ୍ଲାରେ ମଧ୍ୟ ହୋଇଛି ପ୍ରବଳ ବର୍ଷା ସହିତ କୁଆପଥର ବର୍ଷା। 657ଟି ପ୍ରାଚୀନ ଏବଂ ସାଂସ୍କୃତିକ ସାମଗ୍ରୀକୁ ଭାରତକୁ ଫେରାଇ ଦେଇଛି ଆମେରିକା। ଏସବୁର ଆନୁମାନିକ ମୂଲ୍ୟ ରହିଛି 14 ନିୟୁତ ଡଲାର। ନ୍ୟୁୟର୍କରେ ଏକ ସ୍ୱତନ୍ତ୍ର ଉତ୍ସବରେ ଭାରତୀୟ କନସୁଲେଟର ରାଷ୍ଟ୍ରଦୂତ ରାଜଲକ୍ଷ୍ମୀ କଦମଙ୍କ ଉପସ୍ଥିତିରେ ଏହି ଫେରସ୍ତ ସାମଗ୍ରୀ ହସ୍ତାନ୍ତର କରାଯାଇଛି ଭାରତକୁ। ପୁଣି ଚର୍ଚ୍ଚାରେ ବିଶ୍ୱର ସବୁଠାରୁ ଚର୍ଚ୍ଚିତ ହୀରା କୋହିନୂର। ବ୍ରିଟେନ ରାଜା ଚାର୍ଲସଙ୍କୁ କୋହିନୂର ଭାରତକୁ ଫେରାଇବା ପାଇଁ ନିବେଦନ କରିବେ ନ୍ୟୁୟର୍କ ସହରର ମେୟର ଜୋହରାନ ମମଦାନୀ। କୌଣସି ରାଜକୀୟ ଔପଚାରିକ ବିନା ସିଧାସଳଖ ଏହି ପ୍ରସଙ୍ଗ ଉଠାଇବେ ବୋଲି ସ୍ପଷ୍ଟ କରିଛନ୍ତି ମମଦାନୀ। ଏହି ସମୟରେ ମେୟର ମମଦାନୀଙ୍କ ଏକ ବିବୃତ୍ତି ଚର୍ଚ୍ଚାର ବିଷୟ ପାଲଟିଛି ସାମାଜିକ ଗଣମାଧ୍ୟମରେ। ତେବେ ପ୍ରଶ୍ନ ଉଠୁଛି, ବ୍ରିଟେନ କଣ ସତରେ ଭାରତର ଏହି ଗର୍ବକୁ ଫେରାଇ ପାରିବ? ଆମେରିକା ଏବଂ ଇରାନ ଯୁଦ୍ଧ ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଛି ପାକିସ୍ତାନରେ। ଏକ କ୍ୟାବିନେଟ ବୈଠକ ବେଳେ ସ୍ୱୀକାର କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ପାକିସ୍ତାନରେ ତୈଳ ଆମଦାନୀ ବିଲ୍ 300 ନିୟୁତ ଡଲାରରୁ ପହଞ୍ଚିଛି 800 ନିୟୁତ ଡଲାରରେ। ସେହିଭଳି ପାକିସ୍ତାନ ଅର୍ଥନୀତି ଉପରେ ଏହାର ଗଭୀର ପ୍ରଭାବ ପଡ଼ିଛି। ପୂର୍ବ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ପେଟ୍ରୋଲିୟମ ବ୍ୟବହାର ହ୍ରାସ ପାଇଥିବା ମଧ୍ୟ ଉଲ୍ଲେଖ କରିଛନ୍ତି ଶେହବାଜ। ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା କିଛି ପରିମାଣରେ କମିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ତାତି ହ୍ରାସ ପାଇବ। ପଶ୍ଚିମ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ ପାରଦ। ତେବେ ଆସନ୍ତା ମେ 3 ତାରିଖରୁ ପୁଣି ଫେରିପାରେ ଖରା ଏବଂ ଗରମ ଗୁଳୁଗୁଳି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।